ବିଷ୍ଣୁ ପୁରାଣ ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର ପାର୍ବତୀ ଜନନୀ ତାହାର। ଶ୍ରୀ ବିଷ୍ଣୁ ପୁରାଣର ବାଣୀ ଶ୍ରୀକୃଷ୍ଣ ଉଦ୍ଧବ କାହାଣୀ। ପରୀକ୍ଷ ରାଜା ପଚାରଇ ଭୋ ଶୁକଦେବ କହ ତୁଇ। ଶ୍ରୀଶୁକ ଉବାଚ। କଂସକୁ ମାରିବା ବିଚାରି ଚିତ୍ତେ ଚିନ୍ତିଲେ ଚକ୍ରଧାରୀ। ଗୋପୀ ଚଳିଲେ ଯେତେବେଳେ ରଥ ଧଇଲେ ଗୋପୀ ବଳେ। ମଥୁରା ଛାଡ଼ି ନ ଦିଅନ୍ତି ଗୋପୀଙ୍କୁ ଶ୍ରୀହରି ବୋଧନ୍ତି। ବୋଇଲେ ଶୁଣ ଗୋପନାରୀ ଆମ୍ଭେ ଆସିବୁ ଯାତ୍ରା ସାରି। ମାୟାରେ ମନ ସେ ମୋହିଲେ ମଥୁରାପୁରେ ଚଳିଗଲେ। ମାୟା ସେ କଲେ କିଛି ଦିନେ ଗୋପୀଙ୍କ କଥା ନାହିଁ ମନେ। ଏମନ୍ତେ କିଛି ଦିନେ ହରି ଗୋପୀଙ୍କ କଥା ମନେ ଧରି। ଉଦ୍ଧବେ ଡାକି କରି କହି ବୋଧିଣ ଆସ ଗୋପ ଗୋଇ। ଶ୍ରୀକୃଷ୍ଣ ଆଜ୍ଞା ଶିରେ ବହି ଉଦ୍ଧବ ରଥରେ ଆରୋହି। ରଥେ ସେ ବହନେ ଚଳିଲା ତୁରିତେ ଗୋପରେ ମିଳିଲା। ଗୋପୀଙ୍କି ପ୍ରବୋଧ ସେ ଦେଇ ଆସିଣ କୃଷ୍ଣଙ୍କୁ ଭେଟଇ। ରାଜନ ସାବଧାନେ ଶୁଣ କହିବି ବିଷ୍ଣୁଙ୍କ ପୁରାଣ। ରାଜୋବାଚ। ଭଲ କହିଲ ମୁନିବର ଶ୍ରୀକୃଷ୍ଣ ଉଦ୍ଧବ ବିଚାର। ଏହା ଶୁଣିବି ଦେଇ ମନ କହନ୍ତୁ ହୋଇ ସୁପ୍ରସନ୍ନ। ଅଜ୍ଞାନ ପଣେ କାଳ ଯାଇ ଶୁଣିଲେ ଜ୍ଞାନ ପାଇବଇଁ। ଗୋପ ଗୋପୀଙ୍କ କଥା ମାନ ଶ୍ରୀକୃଷ୍ଣ ଉଦ୍ଧବ ବଚନ। ଏହା କହିଣ ମୁନିବର ଏ ଘୋର ସଂସାରୁ ଉଦ୍ଧର। ଶ୍ରୀଶୁକ ଉବାଚ। ଶ୍ରୀକୃଷ୍ଣ ବସିଣ ଆସନ ଉଦ୍ଧବ ପୁଛିଲେ ବହନ। ତୁମ୍ଭେ ଯେ ଗୋପପୁରେ ଗଲ ଫେରି ବାରତା ନ କହିଲ। କି କି ବୋଇଲେ ଗୋପୀଜନ ତାହା ତ ନ ଜାଣିଲୁ ପୁଣ। କହ ଉଦ୍ଧବ ଫେଡ଼ି କରି ଏମନ୍ତେ ଉଦ୍ଧବେ ପଚାରି। ଉଦ୍ଧବ ଉବାଚ। ଉଦ୍ଧବ କହେ କର ଯୋଡ଼ି ଶ୍ରୀକୃଷ୍ଣ ପାଦ ପଦ୍ମେ ପଡ଼ି। ପୂର୍ବେ ଅନେକ ତପ କଲି ଗୋପେ ଗୋପୀଙ୍କୁ ମୁଁ ଦେଖିଲି। ଗୋପୀଏ ପୂର୍ବ ଭାଗ୍ୟବନ୍ତ ସର୍ବଦା ତବ ପାଦେ ଚିତ୍ତ। ବୋଇଲେ ପ୍ରଭୁ ଛାଡ଼ିଗଲେ ମଥୁରା ନଗରେ ରହିଲେ। ଆମ୍ଭର କର୍ମ ବଡ଼ ମନ୍ଦ ଆମ୍ଭକୁ ଛାଡ଼ିଲେ ଗୋବିନ୍ଦ। ଏହା କହିଲେ ଗୋପୀଜନ ମୋ କଥା ପ୍ରଭୁ ଏବେ ଘେନ। କି ଯୋଗ ତପ ନାମେ ରତ କି ପାପେ ହୋଇ ସ୍ତ୍ରୀ ମତ। ଏହା କହିବ ଭାବଗ୍ରାହୀ ଗୋପୀଙ୍କ ପୂର୍ବର ଜନ୍ମ ହିଁ। ପୂର୍ବେ ଏ କେଉଁ ଜନ୍ମେ ଥିଲେ କି ପାପେ ସ୍ତ୍ରୀ ସେ ହୋଇଲେ। ଏହା କହିଣ ବାସୁଦେବ ସଂସାରୁ ମତେ ଉଦ୍ଧରିବ। ଶ୍ରୀକୃଷ୍ଣ ଉବାଚ। ଶୁଣି କହନ୍ତି ଦାଶରଥି ଉଦ୍ଧବ ଏଥେ ଦିଅ ମତି। ଗୋପୀଙ୍କ ପୂର୍ବ ଜନ୍ମ ବାଣୀ ଅତି କଠୋର ସେହି ପୁଣି। ଯେ ବସୁ ନାମ କଳ୍ପଦାତା ସତ୍ୟଯୁଗର ଏ ବ୍ୟବସ୍ଥା। ତାହାଙ୍କ ନାରୀ ସତ୍ୟବତୀ 16 ସହସ୍ର ସେନାପତି। ଜନମ ଲଭିଲେ କୁମାରେ ଚିତ୍ତ ନ ଦେଇ ଗୁରୁଠାରେ। କୁମାରେ ନିରନ୍ତରେ ଯାଇ ଶଙ୍କର ଦେବଙ୍କୁ ସେ ଧ୍ୟାଇ। ଏମନ୍ତେ କଠୋର ସେ ତପ ଗଣ୍ଡୁକୀ ତୀର୍ଥେ କରି ଜପ। କଠୋର ତପ ମନ କଲେ ଇନ୍ଦ୍ରିୟ ଅଗ୍ନିରେ ଦହିଲେ। ଚକ୍ଷୁ ବେ ନିଜେ ଖୋଲି କରି ମହାଦେବଙ୍କୁ ଧ୍ୟାନ କରି। ତପ୍ତରେ ହୋଇଲେ ନିରାଶ ଏମନ୍ତେ ସହସ୍ର ବରଷ। ତପ୍ତରେ ନିରାଶ ହୋଇଣ ସେ ପୁଣି କାଷ୍ଠ ଯେ ପୋତିଣ। ମଧ୍ୟରେ ଏକ କାଷ୍ଠ ବାନ୍ଧି ଫାଶୀ ଗୋଟିଏ ମଧ୍ୟେ ଛନ୍ଦି। କୁଣ୍ଡ ଖୋଳିଲେ ତାର ତଳେ ଅଗ୍ନି ଯେ ଜାଳିଲେ ତହିଁରେ। ଫାଶ ଗୋଡ଼ରେ ଲଗାଇଲେ ତଳକୁ ଲମ୍ବିଣ ପଡ଼ିଲେ। ଏ ବ୍ରହ୍ମ ଗଳେ ଛନ୍ଦ ତେଣ ଘୋର ତପସ୍ୟା ଆଚରିଣ। ତପସ୍ୟା ଦେଖି ପଶୁପତି ବିଜୟ କଲେ ତାଙ୍କ କତି। ଉଠ ଏ ବ୍ରହ୍ମାଙ୍କ କୁମର ଯେ ଇଚ୍ଛା ମାଗ ତୁମ୍ଭେ ବର। ବାଳୁତ ବୋଲନ୍ତି ଗୋସାଇଁ ମୁକତି ହୋଇବାର ପାଇଁ। ଆମ୍ଭମାନଙ୍କୁ ଜ୍ଞାନ ଦେଇ ଗତି ମୁକତି କର ତୁହି। ବୋଲନ୍ତି ପାର୍ବତୀ ରମଣ ମୁକତି ମୋର କାହିଁ ପୁଣ। ରାଜାଦି ଆଦି ଇନ୍ଦ୍ରପଦ ମାଗିଲେ ଦେବଇଁ ସମ୍ପଦ। ବୋଇଲେ ମୁନିଜନେ ତହିଁ ଏତେ ଆମ୍ଭର କାର୍ଯ୍ୟ ନାହିଁ। ମୁକତି ଗତି ରସ ପାଇଁ ଘୋର ତପସ୍ୟା କରୁଥାଇଁ। ମହାଦେବ ଉବାଚ। ଏ ଘୋର ତପସ୍ୟାର ଫଳ ଦ୍ୱାପରେ ହୋଇବ ତୁମ୍ଭର। କଂସ ରାଜା ଯେ ଜନ୍ମ ହେବ ଦେବ ନରଙ୍କୁ ଭୟ ଦେବ। ବ୍ରହ୍ମାଦି ସୁର ସିଦ୍ଧଗଣ କୃଷ୍ଣରେ ପଶିବେ ଶରଣ। ଏହାଙ୍କ କଷ୍ଟ ଜାଣି ହରି ମିଳିଲେ ଯାଇ ମର୍ତ୍ତ୍ୟପୁରୀ।
ମଥୁରା ବନ୍ଦୀ ଘରେ ଜାତ ହୋଇବେ ବସୁଦେବ ସୁତ। ତହୁଁ ଗୁପତେ ଗୋପପୁରେ ରହିବେ ନନ୍ଦର ମନ୍ଦିରେ। ଅନେକ ଲୀଳା ସେ କରିବେ ଅସୁର କୁଳ ସଂହାରିବେ। ତୁମ୍ଭେ ଗୋପିନୀ ରୂପ ହୋଇ ଜନ୍ମିବ ଗୋପପୁରେ ଯାଇ। ସେ ହରି ଅଙ୍ଗ ସଙ୍ଗ ପାଇଁ ତୁମ୍ଭେ ହୋଇବ ମୋକ୍ଷ ଦେଇ। ସେ ହରି ମୋକ୍ଷ ଯେ କରିବେ ପୁଣି ବୈକୁଣ୍ଠ ଥାବ ଦେବେ। ଏହା କହିଣ ପଶୁପତି ଅନ୍ତର ହୋଇଣ ଚଳନ୍ତି। ଏହା ଶୁଣିଣ ସେ କୁମର ସେ କଥା ଧଇଲେ ମନରେ। ଦ୍ୱାପର ଯୁଗ ଯାଏ ସେହି ଈଶ୍ୱର କଥା ମନେ ଧ୍ୟାଇ। ତେଣୁ ସେ ସ୍ତ୍ରୀମତୀ ହେଲେ ତପର ଫଳ ସେ ଲଭିଲେ। ସେ ଏମନ୍ତ ତପ କରି ସେ ଫଳ ଲଭନ୍ତି ଆବରି। ଶୁକ କହନ୍ତେ ରାଜା ଶୁଣି ଗୋପୀଙ୍କ ପୂର୍ବ ତପ ବାଣୀ। ବୋଲନ୍ତେ ପ୍ରଭୁ ଦାମୋଦର ଶୁଣ ଉଦ୍ଧବ ମୁକ୍ତିସାର। ରାଜୋବାଚ। ଭଲ କହିଲ ମୁନିବର ସ୍ତ୍ରୀ ଜନ୍ମର କଥା ସାର। କି ପାପେ ସ୍ତ୍ରୀ ଜନ୍ମ ହୋଇ କି ପାପେ ବଧିର ଗୋସାଇଁ। କି ରୂପେ କଣା ଲୋକମାନେ କି ରୂପେ ଶିର ଯେ ଛେଦନେ। କି ପାପେ ଛୋଟା ଯେ ହୋଇଲା କି ପାପେ ଗୋଦରା ବହିଲା। କି ରୂପେ ନପୁଂସ ଆବର କି ରୂପେ ଜଡ଼ା ଯେ ବଧିର। କି ରୂପେ କୁଷ୍ଠ ବ୍ୟାଧି ନର କହିବ ତହିଁର ବିଚାର। କେଉଁ ପାପରେ ଯାଦୁ ହୋଇ କି ପାପେ ଦାନ୍ତ ଯେ ବଢ଼ଇ। କି ପାପେ ପତ୍ନୀ ଯେ ନଥାଇ କି ପାପେ କୋଷ ଯେ ବଢ଼ଇ। କି ପାପେ ଅସୁନ୍ଦର ଜନ କହେ ବ୍ୟାସଙ୍କ ନନ୍ଦନ। ଶୁଣ ରାଜନ ମନ ଦେଇ ସେ ସବୁ ପଚାରିଲୁ ତୁଇ। ମନ ତୁ ସ୍ଥିର କରି ଶୁଣ ଅଷ୍ଟାଦଶରେ ଏହି ଜ୍ଞାନ। ଯେ ଜନ ସୁମନେ ଶୁଣିବ ଯମକୁ ଭୟ ତା ନଥିବ। ଶ୍ରୀକୃଷ୍ଣ ପୁରାଣର ଭାବ ପୁରାଣ ଗୀତାର ପ୍ରସ୍ତାବ। ଶ୍ରୀକୃଷ୍ଣ ଉଦ୍ଧବର କଥା ଶୁକ ପରୀଙ୍କ ବ୍ୟବସ୍ଥା। ପୂର୍ବ କର୍ମର ଫଳମାନ ବିଧାତା କଥାରେ ଲେଖନ। ସୁଜ୍ଞାନୀ ଜନେ ଏହା ଶୁଣି ଜ୍ଞାନ ହୋଇବ ତାଙ୍କୁ ପୁଣି। ଅଷ୍ଟାଦଶ ପୁରାଣ ବିଧି ସାଧୁଙ୍କ କର୍ମରେ ପ୍ରସିଦ୍ଧି। ଅଷ୍ଟାଦଶ ପୁରାଣ ସାର ବାଛି କହିବୁ ତୋ ଆଗର। ଅଷ୍ଟାଦଶରୁ ବାଛି ପଦ ସଂସାର ଧର୍ମର ସମ୍ପଦ। ଯୋଗ ମାର୍ଗରେ ବାଛି କରି କର୍ମ ବାସନା ଯୋଗ ଶିରୀ। ସୁଜ୍ଞାନୀ ଜନେ ଏ ପୁରାଣ ଯେ ଶୁଣେ କର୍ଣ୍ଣପୁଟେ ପୁଣ। ପୂର୍ବେ ଅଜୀର୍ଣ୍ଣ ଯାହା ଥାଇ ଏବେ ତା ଭୁଞ୍ଜିଣ ବସଇ। ସକଳ କର୍ମେ ଆତଯାତ କର୍ମେ ଯେ ସକଳ ବିହିତ। ଶ୍ରୀଗୁରୁ ପାଦେ ଦେଇ ମନ ଭଜିବ ଗୋବିନ୍ଦ ଚରଣ। ଗୁରୁ ଯେ ସାକ୍ଷାତ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। କହଇ ପ୍ରହ୍ଲାଦ ଦାସ ପୁରାଣ କଲି ଗୀତ ରସ। ଇତି ଶ୍ରୀ ବିଷ୍ଣୁ ପୁରାଣେ ଶୁକ ପରୀକ୍ଷିତ ସମ୍ବାଦେ ଗୋପିକା ପୂର୍ବଜନ୍ମ କଥନେ ନାମ ପ୍ରଥମ ଅଧ୍ୟାୟ।